ଆଉ ମୋ ଭିତରେ ଗୋଟେ ଗୁଣ ତ କମନ ଅଛି, ସିକ୍ସ ସେନ୍ସ। ଦିଟା ଗୁଳି ନିଶ୍ଚୟ ଆପଣଙ୍କ ଠାରୁ ଆପଣଙ୍କର ସିକ୍ସ ସେନ୍ସଟାକୁ ଛଡ଼େଇ ନେଇନି ବଡ଼ ବାପା।
ଜାଗୃତୀ।
ହଁ, ଆପଣ ଜାଣିଛନ୍ତି ଆପଣଙ୍କୁ ଦିଟା ଗୁଳି କରାଯାଇଥିଲା?
ହଁ।
ଗୋଟେ ଗୁଳି ଆପଣଙ୍କର ବାଁ ହାତରେ ବାଜିଥିଲା, ଆଉ ଗୋଟେ ଗୁଳି ଆପଣଙ୍କ ପିଠିରେ। I'm sure ମୁଁ ଦିଟା ଗୁଳିର ଶବ୍ଦ ଶୁଣିଥିଲି, ଦିଟା ଗୁଳିର ଶବ୍ଦ ଶୁଣିଥିଲି। ଆଚ୍ଛା ବଡ଼ ବାପା, ଆପଣ ମୋତେ ଗୋଟେ କଥା କହିଲେ, ଆପଣ ଠିକ୍ କ'ଣ କ'ଣ ଦେଖିଥିଲେ? ମାନେ ହଠାତ୍ କରି ଆପଣ ବାହାରି ଆସିଲେ କାହିଁକି? କିଛି ସନ୍ଦେହଜନକ ଆଖିରେ ପଡ଼ିଥିଲା କି? କ'ଣ ଦେଖିଥିଲେ ଆପଣ ହଠାତ୍ ବାହାରି ଆସିଲେ?
ମୁଁ ବାହାରକୁ ଆସିଥିଲି କାରଣ ତମକୁ ବହୁତ କଥା କହିବାର ଥିଲା ଜାଗୃତୀ, ବହୁତ କଥା। କାହାକୁ କହିବି, ଜାଗୃତିକୁ ନା ଜସ୍ ସାମଲକୁ?
ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଜାଗୃତୀ ହିଁ ରହିବାକୁ ଚାହେଁ ବଡ଼ ବାପା। ଆପଣଙ୍କୁ ବହୁତ କଷ୍ଟ ହେଉଛି ନା ବଡ଼ ବାପା?
କଷ୍ଟ ତ ହଉଛି, ବହୁତ କଷ୍ଟ ହଉଛି। ତେବେ ବି ମୁଁ ତମକୁ କହିବାକୁ ଚାହେଁ ଜାଗୃତୀ।
ଟିକେ ରୁହନ୍ତୁ, ଭିତରେ ସିଷ୍ଟର ଅଛନ୍ତି, ଇଞ୍ଜେକ୍ସନ ଦଉଛନ୍ତି।
ଶୁଣିଲି କୌଶିକି ମହାନ୍ତିର ଚେତା ଫେରି ଆସିଛି।
ହଁ, ଚେତା ଫେରି ଆସିଛି, କିନ୍ତୁ କଥା କହିପାରୁନାହାନ୍ତି।
ଆମେ ଭିତରକୁ ଯାଇପାରିବୁ?
ନାଇଁ, ଟିକେ ପରେ। ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ଝିଅଟା କେମିତି ଚିହ୍ନା ଚିହ୍ନା ଲାଗିଲା। ଦେବୁ ଭାଇ, ମେହେନ୍ଦି, ମୁଁ ଟିକେ ଆସୁଛି। Sister, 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 ଏ ସିଷ୍ଟର।
କ'ଣ ହେଲା? ଏମିତି କ'ଣ ବିହେଭ୍ କରୁଛନ୍ତି?
I'm sorry. ମୁଁ ଭାବିଥିଲି। I'm sorry, I'm extremely sorry, I'm extremely sorry, please.
ଉତ୍ସ ମହାନ୍ତି, ତମେ ଚାଲିବ ଡାଳେ ଡାଳେ ତ ମୁଁ ଚାଲିବି ପତ୍ରେ ପତ୍ରେ।
ଯୋଉ ଗାତଟା ଖୋଳିବା ତମେ ଆରମ୍ଭ କରିଛ ନା, ସେଇ ଗାତରେ ନିଜେ ପଡ଼ିବ, ନିଜେ ପଡ଼ିବ। ମାଟିରେ ପୋତି ଦେବି, ଶେଷ ହେଇଯିବ ତମେ ମାନେ, ଶେଷ ହେଇଯିବ। ବହୁତ ବଡ଼ ଗେମ୍ ଖେଳୁଛ ନା, କ୍ଷମା ପାଇବନି ଉତ୍ସବ ମହାନ୍ତି। ୟା ପରେ କୌଣସି କ୍ଷମା ନାହିଁ। ଜାଗୃତୀ ମହାନ୍ତି ଫେରିବ। ଜାଗୃତୀ ମହାନ୍ତି 24 ଘଣ୍ଟା ଭିତରେ ଫେରିବ, ଯା ସାମଲ ହେଇକି।
କୌଶିକି, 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 କେମିତି ଅଛୁ କୌଶିକି?
କେମିତି ଅଛୁ? ଏବେ ଟିକେ ବେଟର ଫିଲ୍ କରୁଛୁ କିରେ? କଥା କହୁନୁ କାହିଁକି? Are you feeling better?
ଦି ଦିଟା ଗୁଳି ହଜମ କରିଦେଲା। ଶୁଣିଥିଲି ଝିଅମାନଙ୍କର କଇଁଚଙ୍କ ଭଳି ଜୀବନ, ଇଏ ତ ଦେଖୁଛି ସତରେ ସତରେ।
ଇଏ ଯଦି ସୁସ୍ଥ ହେଇଯିବେ ତାହେଲେ କିନ୍ତୁ ମୁଁ ଚେୟାରରେ ବସି ପାରିବିନି।
ଚେୟାର ତ ଦୂରର କଥା, ଯଦି ଜେଲରେ ପଶିବା।
ହେଁ?
କିଛି ନାହିଁ।
ହଁ, କୁହ।
କୌଶିକି ମହାନ୍ତିର ଆଖି ଖୋଲିଛି। ମୁଁ ତାରି କ୍ୟାବିନରେ ଅଛି।
ଆଖିଟା ବନ୍ଦ କରିଦିଅ ସବୁଦିନ ପାଇଁ। କ'ଣ ପାରିବନି?
କରିବାକୁ ତ ପଡ଼ିବ।
ଏଥର କେତେ ଶହ କୋଟି ଟଙ୍କା ପ୍ରଫିଟ୍ କମ୍ପାନୀର ଜାଣିଛନ୍ତି?
ଜାଣିଛି।
ଶହ ଶହ କୋଟି ଟଙ୍କା ଉଡୁଛି, କେବଳ ଧରିବାକୁ ଅପେକ୍ଷା। ଉତ୍ତର ଓଡ଼ିଶାର ଦେବୁ ଭାଇ, ଟଙ୍କା ଉଡୁଛି, କେବଳ ଧରିବାକୁ ବାକି ଅଛି। ଏଇ ଧରିବା ଆଉ ରଖିବା ମଝିରେ ଗୋଟିଏ ହିଁ ପ୍ରତିବନ୍ଧକ, ସେଇ କୌଶିକି ମହାନ୍ତି। ସିଏ ଯେମିତି ନର୍ସିଂହୋମରୁ ସୁସ୍ଥ ହେଇ ଘରକୁ ନ ଫେରେ।
ଏବେ କେମିତି ଲାଗୁଛି ତତେ କୌଶିକି?
ଭଲ।
ଚିନ୍ତା କରନା, ଶୀଘ୍ର ସୁସ୍ଥ ହେଇଯିବୁ।
କଣ୍ଢେଇ?
ହଁ, କଣ୍ଢେଇ ଅଛି ତ। ମେହେନ୍ଦି, କଣ୍ଢେଇକୁ ଟିକେ ନେଇ ଆସିଲୁ।
ହଁ, ଆଣୁଛି। କାନ୍ଦନି ତମେ ଖୁଡ଼ି।
କାହିଁକି କହୁଛୁ?
କୁମ୍ଭୀର ଆଖିରେ ଲୁହ ଶୋଭା ପାଏ ନା ଖୁଡ଼ି।
କୌଶିକି।
କୁମ୍ଭୀର କାନ୍ଦଣା ମତେ ଆଦୌ ଭଲ ଲାଗେ ନା ଖୁଡ଼ି।
ତୁ କିନ୍ତୁ ମତେ ଇନସଲ୍ଟ କରୁଛୁ କୌଶିକି। ମୁଁ କ'ଣ କରିଛି କହ? ମୁଁ କି ଅପରାଧ କରିଛି କହ?
ଏଇ ତ କଣ୍ଢେଇ ଆସିଯାଇଛି।
କଣ୍ଢେଇ।
साए तू तुझको मैं दूं सब जो चाहे तू, सारी रात ये पहरा करे, कह तू चांद तारों को।
ସିଷ୍ଟର।
ହଁ, କୁହ।
ଟିକେ ସମସ୍ତଙ୍କୁ ବାହାରକୁ ଯିବାକୁ କହିଲେ।
ପ୍ଲିଜ୍ ଆପଣମାନେ ବାହାରକୁ ଯାଆନ୍ତୁ।
ଏଇ ଅପମାନଟା ମନେ ରଖିବି କୌଶିକି।
ମୁଁ ବି ସେଇ ଦିଟା ଗୁଳିକୁ ମନେ ରଖିବି ବୈଦେହୀ ମହାନ୍ତି।
ମମ୍ କ'ଣ କହିଲା?
ଡାଉଟ୍ କରୁଛି କିଛି ଗୋଟେ, ମତେ ଡାଉଟ୍ କରୁଛି।
ଚାଲ, ବାହାରେ ଯାଇ କଥା ହେବା।
ଚାଲ।
जाग जाए ना तू, जागो रातों में, झूले झूला तू मेरे।
ସିଷ୍ଟର।
ହଁ, କୁହନ୍ତୁ।
ମୋର ଫୋନଟା ଟିକେ ଦେବେ?
ହଁ, ଦଉଛି।
Divya, DIVYA, Divya.
Hello.
Divya Singh, ଦିଟା ଗୁଳି କିନ୍ତୁ ମୁଁ ହଜମ କରିସାରିଛି। ଆଶା କରୁଛି ଖୁବ୍ ଶୀଘ୍ର ମୁଁ ନିଜ ଗୋଡ଼ରେ ଚାଲି ଏଇ ହସ୍ପିଟାଲରୁ ବାହାରିଯିବି। ଆଉ ଯୋଉଦିନ ମୁଁ ବାହାରେ ପାଦ ରଖିବି ନା, ସେଦିନ ତମ ଦୁନିଆରେ କିନ୍ତୁ ଭୂମିକମ୍ପ ହବ ଦିବ୍ୟା ସିଂ। ୟେସ୍, ଭୂମିକମ୍ପ ହବ। ଆଉ ସେଇ ରେକ୍ଟର ସ୍କେଲରେ ତାର ତୀବ୍ରତା କେତେ ହବ ସେଇଟା ତମେ କଳ୍ପନା ବି କରିପାରିବନି ଦିବ୍ୟା ସିଂ।
କାହିଁକି? ମୁଁ କ'ଣ କରିଛି? ମୁଁ କ'ଣ କରିଛି?
ରିସର୍ଟର ବାଲକୋନିରେ ରହି ମୁଁ ସବୁ ଦେଖିଛି ଦିବ୍ୟା।
କ'ଣ ଦେଖିଥିଲ ତମେ?
ଗୋଟେ ଗାଡ଼ି ମୁଁ ଦେଖିଥିଲି ଦିବ୍ୟା, ଯାହାର ନମ୍ବରଟା ମୁଁ ଖୁବ୍ ଭଲ ଭାବରେ ଜାଣିଛି, ଭଲରେ। ଆଉ ସେଇଟା ଦିବ୍ୟା ସିଂର ଗାଡ଼ି।
କିଏ ଗୀତ ବନ୍ଦ କଲା? କିଏ? ରାଜୁ, ତୁ ଆସିଛୁ? ତୁ ଆସିଛୁ ମୋ ଘରକୁ? ଆସ ଆସ ନା, ଆ ମୋ ପାଖକୁ ଆ। ଆସ। ଆ, ଆ, ଆ।
ଶୁଣ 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 ଶୁଣ, ବସ୍ ବସ୍ ବସ୍, ମୁଁ ତୋ ପାଇଁ ଚା କରିକି ଆଣୁଛି। ଚା ନା, ସରି, ଚା ନୁହଁ, କଫି। ତୁ କଫି ପିଇବାକୁ ଭାରି ଭଲ ପାଉନା, ମନେ ଅଛି ତୋର? ମୁଁ ଏଇଠି କଫି ବନାଏ ଆଉ ତୁ କଫି ପିଉ। ଉର୍ମିଳା ବି ବନଉଥିଲା। ର ର, ତୁ ର, ମୁଁ ଏବେ ଗଲି ଆଉ ଆସିଲି।
ରୁହ ରୁହ କାଳୀ ଭାଇ, କଫି ପିଇବାକୁ ମୁଁ ଏଠିକି ଆସିନାହିଁ।
ତାହେଲେ କ'ଣ ପାଇଁ ଏଠିକି ତୁ ଆସିଛୁ? ରାଜୁ, ତୋର ଆଖି ମୁହଁ ଏମିତି କାହିଁ ଦିଶୁଛି? ଆରେ କିଛି ବିପଦ ଆପଦ ଅଛି ନା କ'ଣ? ରାଜୁ, ତୋ ଦେହ ଭଲ ଅଛି ତ?
ତମେ ବହୁତ ଢଗ ସଲ୍ଭ କରିଦିଅ ନା?
ହଁ, କାହିଁକି?
ଶବ୍ଦ ସଂଯୋଜନା କର ବହୁତ ମ୍ୟାଗାଜିନରେ, ପେପରରେ, ଠିକ ନା?
ହଁ, କରେ।
ଆଚ୍ଛା ଆଚ୍ଛା, କହିଲ ଦେଖି, କହିଲ ଦେଖି, କାଳିଚରଣ ବୋଷ ଓରଫ କାଳୀ ବୋଷ, ତିନି ଅକ୍ଷରରେ ନାଁ ତାର, ମଝିରେ ଅଛି ମ, ଆଗ ପଛର ଉଚ୍ଚାରଣ ସମାନ। ବନାନ ଭାବିକି କୁହ। ଆଉଥରେ କହିବି, ତିନି ଅକ୍ଷରରେ ନାଁ ତାର, ମଝିରେ ଅଛି ମ, ଆଗ ପଛର ଉଚ୍ଚାରଣ ସମାନ, ବନାନ କହିପାରିବ କିଏ? କଣ ହେଲା କୁହ, କୁହ।
ତିନି ଅକ୍ଷରରେ ନାଁ ତାର, ମଝିରେ ଅଛି ମ, ଆଗ ପଛ ଉଚ୍ଚାରଣ ସମାନ, ବନାନ କହିପାରିବ କିଏ? ମଝିରେ ଅଛି ମ, ଆଗ ପଛ। ଟିକେ ଟିକେ ଭାବିବାକୁ ଦେ, ଭାବିବାକୁ ଦେ।
ଭାବ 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 ଭାବ।
ହଁ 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 ହଁ,
ଆଉ ଗୋଟେ କୁହ। ହଁ, ଆଉ ଗୋଟେ କୁହ। ଡାକୁଛି କିନ୍ତୁ ଆସୁନି ସିଏ, ଆସିବ କେମିତି କୁହ? ଯାହା ନିଜକୁ ଦିଏ ଯେ ଦେଖା, କୁହ ତ ମୋରି ପରି। କୁହ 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 କୁହ, ଶୀଘ୍ର ଶୀଘ୍ର କୁହ। Quick quick quick, Mister Kalicharan Bose, quick quick, answer me. ଢଗ ସବୁକୁ ବୁଝ, ସମାଧାନ କରି ଦେଖ।
ତିନି ଅକ୍ଷରରେ ନାଁ ତାର, ମଝିରେ ଅଛି ମ, ଆଗ ପଛର, ଆଗର ପଛର, ଆଗର ପଛର ଉଚ୍ଚାରଣ ସମାନ, ବନାନ କରିପାରିବ କିଏ? ମଝିରେ ଅଛି ଯମଜ। କ'ଣ ସେଇଆ ନା?
ଗୁଡ୍, ଭେରି ଗୁଡ୍। ତୁମ ମୁଣ୍ଡଟା ବହୁତ ପରିଷ୍କାର, ଠିକ ନା?
ଆଉ ତା ପରଟା ହଉଛି, ଡାକୁଛି କିନ୍ତୁ ଆସୁନି ସିଏ, ଆସିବ କେମିତି କୁହ? ଡାକୁଛି ଆ, ଡାକୁଛି ନା, ଆ ଆ ଆ ଆ ଆ ନା, ଆସ ନା, ଆଇନା, ଯେଉଁଥିରେ ନିଜକୁ ଦେଖାଯାଏ ସେଇଆ ନା ରାଜୁ? ଆଇନା।
ଏ
ଇଏ କ'ଣ ରାଜୁ, ତୁ ମୋ କଲର କାହିଁ ଧରୁଛୁ?
ଯମଜ, ଆଇଡେଣ୍ଟିକାଲ। ଆଉ ଆଇନାରେ ବି ଆଇଡେଣ୍ଟିକାଲ ଦରକାର ହୁଏ, ଦିଟା ରୂପ, ଦିଟା ରୂପ।
କ'ଣ କହୁଛୁ ତୁ? ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ରାଜୁ।
ବୁଝିପାରୁନ?
ନା ନା ନା, ତୁ ମତେ ମାରିଲୁ ରାଜୁ।
ବୁଝିପାରୁନ? ବୁଝିପାରୁନ?
ତୋ ସ୍ତ୍ରୀ ଉର୍ମିଳା ମତେ ଭାଇ ବୋଲି ଡାକୁଥିଲା।
ଚୁପ୍ ଚୁପ୍ କର। ତମେ ହଉଛ ସବୁଠାରୁ ବଡ଼ ଶୈତାନ। ମୋ ବିରୁଦ୍ଧରେ କନ୍ସପିରେସି ଚାଲିଛି, ଚକ୍ରାନ୍ତ। ସ୍ୱୟମ୍ଭୁ ଉର୍ମିଳାର ପୁଅ ହେଇପାରେ ନା।
ଇଏ କ'ଣ କରୁଛୁ ରାଜୁ? ରାଜୁ ଛାଡ଼।
ସ୍ୱୟମ୍ଭୁ ଉର୍ମିଳାର ପୁଅ ନୁହେଁ। ତମେ କୌଣସି ଉଦ୍ଦେଶ୍ୟ ନେଇ ତାକୁ ଆମ ଘରେ ପ୍ଲାଣ୍ଟ କରିଛ, ତାକୁ ଆମ ଘର ଭିତରେ ପୂରେଇଛ ତମର କୌଣସି ଉଦ୍ଦେଶ୍ୟ ନେଇ।
ଆଉ ତା ସହିତ ପୁରେଇଛ ସେଇ ଯମଜ ଝିଅଟାକୁ। ଆଇନା ସାମ୍ନାରେ ଠିଆ ହେଲେ ଗୋଟାଏ ପ୍ରକାର ଲାଗେ, ଦ ସେମ୍ ପର୍ସନାଲିଟି। ସେଇ ଝିଅଟା ମୋର ପୁରା ପରିବାରଟାକୁ ଧ୍ୱଂସ କରିଦେଇଛି, ସବୁକିଛି ଶେଷ କରିଦେଇଛି ସେଇ ଝିଅଟା।
ରାଜୁ, ରାଜୁ, ଇଏ ତୁ କ'ଣ କରୁଛୁ? ରାଜୁ, ତୁ ପାଗଳ ହେଇଯାଇଛୁ ନା କ'ଣ? ଆରେ ମୋ କଲର ଛାଡ଼।
ଏ ମାରିଦେବି, ମାରିଦେବି ତମକୁ ମୁଁ। I will just kill you.
Raju, କ'ଣ କହୁଛୁ? ମୁଁ କିଛି ବୁଝିପାରୁନି, କ'ଣ କହୁଛୁ ତୁ?
ଜାଗୃତି, ଜାଗୃତି, ଜସ୍ ଜସ୍ ସାମଲ ଜାଗୃତି, ଆଉ ତାର କଲିଗ ସ୍ୱୟମ୍ଭୁ। ଛେ, ମୁଁ ବହୁତ ବୋକା ନା? ମୁଁ ବହୁତ ବଡ଼ ବୋକା। I am fool, I am really fool. ମୁଁ ବଡ଼ ବୋକା। ମୁଁ ତାକୁ ଅନ୍ତର ଭିତରୁ ଭଲ ପାଇ ବସିଥିଲି, ମୋ ହୃଦୟରେ ଜାବୁଡ଼ି ଧରିଥିଲି, ସ୍ୱୟମ୍ଭୁକୁ ଦେଇଥିଲି ସ୍ନେହ, ଆଉ ତା ସ୍ତ୍ରୀ ଜାଗୃତିକୁ ମୋ ବୋହୂର ସ୍ଥାନ ଦେଇଥିଲି। ମତେ ଠକିଛ ତମେମାନେ, ତମେମାନେ ମତେ ଠକି ଦେଇଛ। ଏଇ, ମୁଁ ନା କ୍ଷମା କରିବି ତମକୁ, ନା ଜେସ୍କୁ, ନା ସ୍ୱୟମ୍ଭୁକୁ। କୋଉଠି, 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 କୋଉଠି?
ରାଜୁ, ଆରେ ରାଜୁ, ର ର ର, ଇଏ କ'ଣ କରୁଛୁ? ରାଜୁ, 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 ଆରେ ତୋ ମୁଣ୍ଡକୁ ରକ୍ତ ଚଢି ଯାଇଛି।
ରକ୍ତ ଚଢି ଯାଇଛି ମାନେ ଏତେ ବଡ ସାହସ?